ଏହି ଦିନ ରିଲିଜ ହେବ ସଲମାନଙ୍କ ଫିଲ୍ମ ସିକନ୍ଦର ଟିଜର। ଚଳିତ ବର୍ଷ ଭିନ୍ନ ଭିନ୍ନ କାରଣକୁ ନେଇ ଚର୍ଚ୍ଚାରେ ରହିଛନ୍ତି ସଲମାନ ଖାନ। ହେଲେ ବର୍ତ୍ତମାନ ଅଭିନେତାଙ୍କ ଫିଲ୍ମ ସିକନ୍ଦରକୁ ନେଇ ରହିଛି ଏକ ବଡ଼ ଅପଡେଟ୍। ଏହି ଖବର ପ୍ରଶଂସକଙ୍କ ମଧ୍ୟରେ ନିଶ୍ଚୟ ଉତ୍ସାହ ବଢ଼ାଇଛି। ପ୍ରଶଂସକମାନେ ଉତ୍ସାହର ସହିତ ବଲିଉଡ ଭାଇଜାନ ଅର୍ଥାତ୍ ସୁପରଷ୍ଟାର ସଲମାନ ଖାନଙ୍କ ଫିଲ୍ମକୁ ଅପେକ୍ଷା କରିଛନ୍ତି। ଅଭିନେତା ସଲମାନ ଖାନ ନିଜ ଆଗାମୀ ଚଳଚ୍ଚିତ୍ର ସିକନ୍ଦରର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଚଳଚ୍ଚିତ୍ରକୁ ନେଇ ପ୍ରଶଂସକଙ୍କ ମଧ୍ୟରେ କ୍ରେଜ୍ ରହିଛି। ବର୍ତ୍ତମାନ ନିର୍ମାତାମାନେ ସିକନ୍ଦରର ଟିଜର ରିଲିଜ ତାରିଖ ଘୋଷଣା କରିଛନ୍ତି। ସାଜିଦ ନାଡିଆଡୱାଲାଙ୍କ ଫିଲ୍ମ ସିକନ୍ଦର ନିର୍ଦ୍ଦେଶନା ଦେଇଥିବା ବେଳେ ଏ.ଆର୍. ମୁରୁଗାଡୋସ ନିର୍ଦ୍ଦେଶନା ଦେଇଛନ୍ତି। ସଲମାନ ଖାନଙ୍କ ଅଭିନୀତ ଏହି ଆଗାମୀ ମେଗା ପ୍ରୋଜେକ୍ଟ ଘୋଷଣା ହେବା ପରଠାରୁ ସେ ଏହି ଖବରରେ ଅଛନ୍ତି। ବର୍ତ୍ତମାନ ସାଜିଦ ନାଡିଆଡୱାଲା ସଲମାନ ଖାନଙ୍କ ପ୍ରଶଂସକଙ୍କୁ ଏକ ଖାସ୍ ଉପହାର ଦେଇଛନ୍ତି। ବାସ୍ତବରେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରର ଟିଜର ସଲମାନଙ୍କ ଜନ୍ମଦିନ ଅର୍ଥାତ୍ 27 ଡିସେମ୍ବର 2024ରେ ମୁକ୍ତିଲାଭ କରିବ, ଯେଉଁଥିରେ ଫ୍ୟାନ୍ସ ଭାଇଜାନଙ୍କ ପ୍ରଥମ ଝଲକ ଦେଖିବେ। ସିକନ୍ଦର ଟିଜର ସଲମାନ ଖାନଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖାସ୍ ଉପହାର। କୁହାଯାଉଛି ଯେ ଏହା ସଲମାନ ଖାନଙ୍କ କ୍ୟାରିୟର ସବୁଠୁ ବଡ଼ ଫିଲ୍ମ। ଏକ ରିପୋର୍ଟ ଅନୁଯାୟୀ, ସଲମାନ ଖାନଙ୍କ ପ୍ରଥମ ଲୁକ୍ର ପୋଷ୍ଟର ମଧ୍ୟ ସୁପରଷ୍ଟାରଙ୍କ 59ତମ ଜନ୍ମଦିନରେ ଲଞ୍ଚ ହେବା ରିପୋର୍ଟ ଅନୁଯାୟୀ, ସିକନ୍ଦର ଟିଜର ରିଲିଜ ଖୁବ୍ ଶୀଘ୍ର କରାଯିବ। ଫିଲ୍ମ ସିକନ୍ଦରରେ ମୁଖ୍ୟ ଭୂମିକାରେ ସଲମାନ ଖାନ ଏବଂ ରଶ୍ମିକା ମନ୍ଦନାଙ୍କୁ ପ୍ରଥମ ଥର ବଡ଼ ପରଦାରେ ଏକାଠି ଦେଖିବା ପାଇଁ ମିଳିବ। ଏହି ଆକ୍ସନ ପ୍ୟାକ୍ ଚିତ୍ତାକର୍ଷକ ଚଳଚ୍ଚିତ୍ର ଆସନ୍ତା ବର୍ଷ ଅର୍ଥାତ୍ 2025 ମସିହାରେ ଇଦ୍ ଅବସରରେ ରିଲିଜ ହେବ। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।